ସ୍ୱଦେଶୀ କମ୍ପାନୀ ନାଁରେ ନିଜ ଉତ୍ପାଦନ ବିଷୟରେ ଭ୍ରମାତ୍ମକ ବିଜ୍ଞାପନ ଦେଇ ସୁପ୍ରିମକୋର୍ଟ ରୋଷର ଶିକାର ହୋଇଥିବା ରାମଦେବ ବାବାଙ୍କର ପତଞ୍ଜଳି କମ୍ପାନୀକୁ ଲାଗିଛି ଶକ୍ତ ଝଟକା। ସୋମବାର ଉତ୍ତରାଖଣ୍ଡ ସରକାର 14ଟି ପତଞ୍ଜଳି ପ୍ରଡକ୍ଟର ଲାଇସେନ୍ସକୁ ରଦ୍ଦ କରିଛନ୍ତି। ଆଉ ତତ୍କାଳୀନ ପ୍ରଭାବରେ ଏହି ନିର୍ଦ୍ଦେଶ ଲାଗୁ କରାଯାଇଛି। ଏନେଇ ଲାଇସେନ୍ସ କମିଟି ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପତଞ୍ଜଳିର ଦିବ୍ୟା ଫାର୍ମାସି କମ୍ପାନୀର 14ଟି ସାମଗ୍ରୀର ଲାଇସେନ୍ସ ରଦ୍ଦ କରାଯାଇଛି ବୋଲି ସତ୍ୟପାଠରେ କୁହାଯାଇଛି। ଦିବ୍ୟା ଫାର୍ମାସିର ବ୍ୟାନ୍ କରାଯାଇଥିବା ପ୍ରଡକ୍ଟଗୁଡ଼ିକ ହେଲା ଦୃଷ୍ଟି ଆଇଡ୍ରପ୍, ଶ୍ୱାସରୀ ଗୋଲ୍ଡ, ଶ୍ୱାସରୀ ବଟି, ବ୍ରୋଙ୍କମ୍ ଶ୍ୱାସରୀ ପ୍ରବାହୀ, ଶ୍ୱାସରୀ ଅବଲେହ, ମୁକ୍ତା ବଟି ଏକ୍ସଟ୍ରା ପାୱାର, ଲିପଡୋମ୍, ବିବଗ୍ରିଟ୍, ମଧୁଗ୍ରିଟ୍, ମଧୁନାଶିନୀ ବଟି ଏକ୍ସଟ୍ରା ପାୱାର, ଲିଭାମୃତ ଆଡଭାନ୍ସ, ଲିଭ୍ରୋଗ୍ରିଟ୍ ଏବଂ ଆଇଗ୍ରିଟ୍ ଗୋଲ୍ଡ। ଏ ମାମଲାରେ ଏପ୍ରିଲ 23 ତାରିଖରେ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ ପତଞ୍ଜଳିକୁ କଡ଼ା ଭର୍ତ୍ସନା କରିଥିଲେ। ମିଛ ବିଜ୍ଞାପନ ଦେଖାଇ ଭ୍ରମିତ କରିଥିଲେ ବି କମ୍ପାନୀ କୌଣସି ଖବରକାଗଜରେ ନିଜର କ୍ଷମା ପ୍ରାର୍ଥନା ବଡ଼ କରି ଛାପି ନଥିବାରୁ ସର୍ବୋଚ୍ଚ ଅଦାଲତ କମ୍ପାନୀକୁ କରିଥିଲେ ସମାଲୋଚନା। ପତଞ୍ଜଳି ଯେମିତି ମିଛ ବିଜ୍ଞାପନ ଦେଖାଇବା ପାଇଁ ଫୁଲ୍ ପେଜ୍ରେ ବିଜ୍ଞାପନ ଦେଉଛି, ସେହିଭଳି ଫୁଲ୍ ପେଜ୍ରେ କ୍ଷମା ପ୍ରାର୍ଥନା କରିଥିଲା କି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଆଉ ପତଞ୍ଜଳି 67ଟି ଖବରକାଗଜରେ କ୍ଷମା ପ୍ରାର୍ଥନା କରିଥିବା କୋର୍ଟରେ ସ୍ୱୀକାର କରିଥିଲା। ଆଉ କମ୍ପାନୀ ଅଦାଲତଙ୍କର ସମ୍ମାନ କରୁଛି, ଏଭଳି ଭୁଲ ଆଉ ହେବ ନାହିଁ ବୋଲି କମ୍ପାନୀ ଜୋର ଦେଇ କହିଥିଲା। ତେବେ କୋର୍ଟଙ୍କର ନିର୍ଦ୍ଦେଶ ପରେ ପତଞ୍ଜଳି ପୁଣି ଖବରକାଗଜରେ କ୍ଷମା ପ୍ରାର୍ଥନା ଛାପିଥିଲା। ତେବେ ପୂର୍ବ ଅପେକ୍ଷା ଏଥର ବଡ଼ କ୍ଷମା ପ୍ରାର୍ଥନା ଛାପିଥିଲା। ଏହା ପୂର୍ବରୁ ରାମଦେବ ଏବଂ ବାଲକୃଷ୍ଣ ମହାମାରୀ ସମୟରେ ପତଞ୍ଜଳି କୋରୋନିଲ ଭଳି ନିଜର ସାମଗ୍ରୀ କରିଥିବା ଦାବିକୁ ନେଇ କୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ କୋର୍ଟ ପତଞ୍ଜଳିକୁ ନିଜ ସାମଗ୍ରୀର ବିଜ୍ଞାପନ ବନ୍ଦ କରିବାକୁ ଦେଇଥିଲେ ନିର୍ଦ୍ଦେଶ। Bureau report, news war,